ଓଡ଼ିଶାକୁ ବାତ୍ୟା ଭୟ ନଥିଲେ ବି ଉପକୂଳ ଅଞ୍ଚଳ ଲୋକଙ୍କ ମନରେ ପଶିଛି ଛନକା। ବାତ୍ୟା ଆଉ ତା ପ୍ରଭାବରେ ବର୍ଷା ହେବ, ସେ ନେଇ ଆଗୁଆ ସତର୍କ ହୋଇଛନ୍ତି ଲୋକମାନେ। ଅସ୍ତରଙ୍ଗରେ ସମୁଦ୍ରକୂଳିଆ ଝାଟିମାଟି ଘରେ ରହୁଥିବା ଲୋକ ବି ବାତ୍ୟା ଯୋଗୁଁ ତତ୍ପର ହୋଇପଡ଼ିଛନ୍ତି। ଯେମିତି ଗାଁରେ ଥିବା ଦିବ୍ୟାଙ୍ଗ ଲକ୍ଷ୍ମୀଧର ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ପୂର୍ବ ବାତ୍ୟାରେ ଘରଦ୍ୱାର ନଷ୍ଟ ହୋଇଯାଇଥିବା ବେଳେ ଏବେ ବି ସେହି ଭଙ୍ଗା ଘରେ ସେ ରହୁଛନ୍ତି। ଆଉ ପୁଣି ଥରେ ବାତ୍ୟା ନାଁ ଶୁଣି ମନରେ ଯେମିତି ଭୟ ପଶିଯାଇଛି। ବାତ୍ୟା ପୂର୍ବରୁ ସତର୍କ ହୋଇପଡ଼ିଛନ୍ତି ସେ।
ଆଜି ଆମେ ରହିଛୁ ଅସ୍ତରଙ୍ଗ ବ୍ଲକର ଗୋଟେ ଶିଶୁଅ ପଞ୍ଚାୟତର ବନ୍ଦାଳ ଗାଁରେ। ବନ୍ଦାଳ ଗାଁରେ ଯେଉଁ ଜଣେ ଲୋକ ରହିଛନ୍ତି ଲକ୍ଷ୍ମୀଧର ପ୍ରଧାନ, ଆମେ ତାଙ୍କ ଘରଟିଏ ଦେଖାଉଛୁ। ଗୋଟେ କଚ୍ଚା ଘରେ ସେ ରହୁଛନ୍ତି। ଇଏ ସିଧାସଳଖ ଇଏ ହେଉଛି ତାଙ୍କ ଘର। ଆପଣମାନେ ଦେଖିପାରୁଥିବେ, ଇଏ ମାଟି କାନ୍ଥର ଘର, ଚାଳ ଛପର ରହିଛି, ଘରେ ପଲିଥିନ୍ ଟିକେ ନାହିଁ। କିନ୍ତୁ ଯାହା ଆମେ ଦେଖୁଛୁ, ସେ ବ୍ୟକ୍ତି ଜଣକ ମାନେ ପକ୍ଷାଘାତ ରୋଗରେ ପୀଡ଼ିତ। ତେଣୁ ସିଧାସଳଖ ଦେଖିପାରୁଥିବେ, ପରିବାରର ଏକମାତ୍ର ରୋଜଗାରିଆକ୍ଷମ ଲୋକ ସିଏ। ତେଣୁ ଦେଖିବାକୁ କହିବାକୁ ଗଲେ ଏଇ ଯେଉଁ କଚ୍ଚା ଘରେ ସେ ରହୁଛନ୍ତି, ସାଧାରଣତଃ ଭାବେ କହିବାକୁ ଗଲେ ସରକାରଙ୍କ ତରଫରୁ ପକ୍କା ଘର ଯୋଗାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ସେଇ ଲକ୍ଷ୍ମୀଧର ପ୍ରଧାନ।
ଆମେ ତ ଏମିତି ଦେଇନାହାନ୍ତି ସରକାର କିଛି। ଆମେ ରହିଛୁ, ଯଦି ସୁବିଧା ଅସୁବିଧା ହେଲେ ଏଠି ପଡ଼ିଶା ଘର ରହିଯାଉ। ଘର ଭାଙ୍ଗିଲେ ପୁଣି ପଛରେ ମରାମତ କରିବୁ, ଆଉ କରିବୁ କ'ଣ?
ଆଚ୍ଛା, ଏ ଘରରେ ଆପଣ କେତେଟା ବାତ୍ୟାକୁ ମୁକାବିଲା କରିଛନ୍ତି ଏଇ ଯେଉଁ କଚ୍ଚା ଘରେ?
ସେ ଫନିଠୁ ଆଉ ଫନି ଠାରୁ ଯେତେ ବାତ୍ୟା ମୁକାବିଲା ଆମେ ଚଲିଛୁ ଆଉ।
ଆଚ୍ଛା, କ'ଣ କେମିତି ତାକୁ ମୁକାବିଲା କରୁଛନ୍ତି?
ଏମିତି।
ଏ ଫନି ବେଳେ ଅବସ୍ଥା କ'ଣ ହେଇଥିଲା? ଆଚ୍ଛା, 99 ମସିହା ମହାବାତ୍ୟାରେ ଇଏ ଘରଟି କ'ଣ ରହିଥିଲା?
ଭାଙ୍ଗିଥିଲା ଆଉ କିଛି ନଥିଲା, କିଛି ନଥିଲା।
ତାପରେ କେତେଟା ବାତ୍ୟାକୁ ମୁକାବିଲା କରିଛନ୍ତି ଏ ଘରେ?
ହେଲେଣି ଚାରିଟା ବୋଧେ ହେଇଗଲା ଆଉ।
ଚାରିଟା ବାତ୍ୟା ହେଇଗଲା।
ହଁ।
କେମିତି ସରକାରଙ୍କର ଯୋଜନା କ'ଣ କିଛି ଆଖିରେ ପଡୁନି ଆପଣଙ୍କର? ସରକାରଙ୍କ ନଜର କିଛି?
କାହିଁ, ସରକାର ତ ଅନ୍ଧ ହେଇଛନ୍ତି ଆଉ।
ଆଜ୍ଞା, କ'ଣ ପାଇଁ ଆପଣ ଘର ପାଇଲେନି?
ଆମର ସବୁ ଏଇ ରାଜନୀତି ନେଇକି ରାଜନୀତି ଖେଳ ଆଉ। ଯେଉଁମାନେ ଘର ଅଛି ସେମାନେ ପାଉଛନ୍ତି, କିନ୍ତୁ ଆମର ଘର ନାହିଁ, କିନ୍ତୁ ଆମେ ପାଉନୁ।
ଆଚ୍ଛା, ଇଏ ବାତ୍ୟାକୁ କେମିତି ମୁକାବିଲା କରିବେ? 2 ଦିନ ପରେ ଆସିବ।
ଏଇ ବାତ୍ୟା ହେଲେ ତ ଆସି କାହା ଘରେ ରାସନ ନେବ ଆଉ।
କେମିତି କ'ଣ କରିବୁ? ମୋର ତ କେହି ନାହାନ୍ତି ସାର୍ ବଳ, ମୁଁ ଏଇ ଘରେ ପଡ଼ିଛି। ବାତ୍ୟା ଫାତ୍ୟା ହେଲେ ସେମିତି କକା ଖୁଡ଼ି କି ଭାଇ ଭାଉଜ ଏଙ୍କରି ଘରକୁ ସବୁ ଯିବୁ। ଆଉ ଯଦି ଭାଗିଯିବ ଆସିଲେ ପୁଣି ତାଙ୍କରି ଘରଠି ରହିକିରି ତିଆରି କରିବୁ ତ ପୁଣି ରହିବୁ ଆଉ।
କାହିଁକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି ପକ୍କା ଘର?
ନା, କିଛି ନାହିଁ।
କାହିଁକି ମିଳିଲାନି?
କାହିଁକି ତ ଆଉନ୍ତି ସବୁ ଦେଖିକି ଯାଉନ୍ତି, କିଛି ନାହିଁ ଆଉ କହୁନ୍ତି ଦବୁ, ଆଉ ଦେଲା ବେଳକୁ ନାହିଁ ଆଉ।
କିଛି ନାହିଁ, ସମସ୍ତେ ଦେଖିକିରି ଯାଉଛନ୍ତି, ଫଟୋ ଉଠେଇକି ନେଉଛନ୍ତି। ୟା ପାଇଁ କିଛି ଉପାୟ ନାହିଁ ନା, ଚେଷ୍ଟା କରି କିଛି ଦେଉନାହାନ୍ତି କି କେହି ଦେଉନାହାନ୍ତି କିଛି। ଇଏ ଘର 99 ବାତ୍ୟା ଠାରୁ ଚାରିଟା ବାତ୍ୟା ହେଲାଣି। ସେ ଚାରିଟା ଯାକ ଚାରିଥର ଭାଗୁଛି। ସେ ପର ଘରେ ରହୁଛନ୍ତି, ଫେର ତାକୁ ଆସିକିରି ସଜାଡ଼ା ସଜାଡ଼ି କରି ଫେର ରହୁଛନ୍ତି, ଝାଟି ମାଟି କରୁଛନ୍ତି, ଛଣ ଛପର କରୁଛନ୍ତି ଆଉ ରହୁଛନ୍ତି ସେମିତି, ଆଉ ସେମିତି ଚଳୁଛନ୍ତି ଆଉ।
ଆଚ୍ଛା, ଆଉ ଜଣେ ମହିଳା ଏଇଠି ଅଛନ୍ତି। ଆଜ୍ଞା, କ'ଣ କହିବେ? ୟାଙ୍କ ଅବସ୍ଥା ଦେଖି ଆପଣ କ'ଣ ପାଇଁ ସରକାରୀ ସହାୟତା ୟାଙ୍କ ପାଇଁ ଗୋଟେ ସାତ ସପନ?
ତାଙ୍କ ପାଇଁ କିଛି ସହାୟତା ନାହିଁ। କୌଣସି ସରପଞ୍ଚ ହେଉ, ନମିନି ହେଉ, ଜିଲ୍ଲା ପରିଷଦ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସମସ୍ତେ ଆସୁଛନ୍ତି, ଇନକ୍ୱାରି ଦେଖୁଛନ୍ତି, କିନ୍ତୁ ତାଙ୍କ ପାଇଁ ପଦକ୍ଷେପ ନେବା ପାଇଁ କେହି ନାହାନ୍ତି। ଆମେ ଗାଁ ଲୋକ ସହଯୋଗ କରୁଛୁ, କଲେ ସେମାନେ ଆମ କଥା କେହି ଶୁଣୁନାହାନ୍ତି। ତାର ନିଜର ସହାୟତା ଲୋକ କେହି ନାହାନ୍ତି। ବ୍ଲକରେ ମାଧ୍ୟମରେ ଯାଇ କ'ଣ ଗୋଟେ ଜରୁରୀ ଗୋଟେ କଥା କହିବା କି ସରପଞ୍ଚ ପାଖରେ ଗୋଟେ ଦାବିକିରି କଥା କହିବା, ଗୋଟେ ଲୋକ ଅକ୍ଷମ ହେଇଗଲା, ତାଙ୍କୁ ଆମେ କହିଲୁ ଖଣ୍ଡେ ସାଇକେଲ ଦିଅ ବ୍ଲକ ତରଫରୁ, ସେ ଆସିଲେ, ଫଟୋ ଫଟୋ ଉଠେଇଲେ, ନେଲେ, ସାର୍ଟିଫିକେଟ୍ ମାଗିଲେ, ସବୁ କଲେ, ହେ କିଛି ନାହିଁ। ଆଉ ତାର ତ ଅକ୍ଷମ ଲୋକ, ତାର କେହି ନାହାନ୍ତି ଟିକେ ଦୌଡ଼ିକିରି କୁଆଡ଼କୁ ଯିବା ପାଇଁକି, ତା ପାଇଁ ପଦେ କଥା କହିବା ପାଇଁକା କିଛି ନାହିଁ।
ଆଚ୍ଛା, ଇଏ ବାତ୍ୟାକୁ କେମିତି ସେ ମୁକାବିଲା କରିବେ?
ବାତ୍ୟାରେ ବହୁତ ସାରା ଅସୁବିଧାରେ ସେ ଅଛନ୍ତି। କେବଳ ଆମେ ସାହି ପଡ଼ିଶା ବୋଲି ନେଇକିରି 8 ଦିନ 15 ଦିନ ଆମ ପାଖରେ ରଖୁଛୁ, ସେ ପୁଣି ତା ବସାକୁ ଦରାଣ୍ଡିକି ଆସି ସେଠି ଦେଖୁନାହାନ୍ତି କେମିତି ପାଲ ରୋଷେଇ କରି ଖାଇବା ପାଇଁ ତାର ଟିକେ ସ୍ଥାନ ନାହିଁ। ଦେଖୁଥାନ୍ତୁ ସବୁ ଆଖି ଆଖିରେ ଦେଖନ୍ତୁ। ଆମେ ପଡ଼ିଶା ଲୋକ କେତେ ଦିନ ଏବେ ସାହାଯ୍ୟ କରୁ ସେମାନଙ୍କୁ ଆମେ? ଆଉ ଏମିତିକା ଅବସ୍ଥା ତାର ଆଉ।
ଅସ୍ତରଙ୍ଗ ନିକଟସ୍ଥ ବନ୍ଦାଳ ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।